Welcome back to my channel Jyoti DP Bhadrak. So friends, good morning to all of you. ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆପଣମାନଙ୍କ ସହିତ ମୁଁ ମୋର ସକାଳର ଜଳଖିଆ ପ୍ରିପେୟାର କରୁଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଆଜି ମୁଁ ଜଳଖିଆରେ କ'ଣ କରିଛି? ମଟର ଆଳୁ ତରକାରୀ, ମାନେ ଘୁଗୁନି। ଘୁଗୁନି ସହିତ ଆଜି ଇଟିଲି କରିବି। ତ ଘୁଗୁନି ଆଉ ଇଟିଲିର ପ୍ରିପାରେସନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଭଲ ଲାଗିବ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରେସର୍ କୁକର୍ରେ ତ ବଏଲ୍ ହେବା ପାଇଁ ମଟର ଆଉ ଆଳୁକୁ ବସାଇ ଦେଇଥିଲି। ମଟରକୁ ମୁଁ 5ରୁ 7 ଘଣ୍ଟା ଭଲ ଭାବରେ ଭିଜେଇ ନେଇଛି। ଦେନ୍ ଏଇଠି ତା'ର ମସଲା ପ୍ରିପେୟାର ମୁଁ କରୁଛି। ତ ଏଠି ତେଜପତ୍ର, କିଛି ଗୋଟେ ପିସ୍ ଡାଲଚିନିକୁ ମୁଁ ରିଫାଇନ୍ ଅଏଲ୍ରେ ପକାଇ ଦେଇଛି। ତାପରେ ଏଇଠି ଦେଖିପାରୁଥିବେ, କିଛି କାଟି ରଖିଥିବା ପିଆଜ, ମୁଁ ଗୋଟେ ହିଁ ପିଆଜ କାଟିଥିଲି, ତ ସେଇ ପିଆଜକୁ ମୁଁ ତେଲରେ ପକାଇ ଦେଇଛି। ତ ଘୁଗୁନି ମୁଁ ବହୁତ ସିମ୍ପଲ୍ ୱେରେ, ଯେମିତି ସମସ୍ତେ କରନ୍ତି ସେମିତି ହିଁ ମୁଁ କରିଛି, ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେନ୍ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତ ପିଆଜ ଅଲରେଡ଼ି ହେଇଯାଇଥିଲା, ସେଥିପାଇଁ ମସଲା ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି। ଦେନ୍ ଏଇଠି ଗୋଟେ ଟମାଟୋ ନେଇଥିଲି, ତାକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ କାଟି ନେଇଛି। ଦେନ୍ ଏଇଠି ଦେଖିପାରୁଥିବେ, ମସଲାରୁ ଟିକେ ମସଲାର ଯେଉଁ ପାଣି ଅଂଶ ଟିକେ ଥିଲା, ତାକୁ ଟିକେ ଶୁଖିବା ପାଇଁ ମୁଁ ଛାଡ଼ିଥିଲି। ତ ଏଇଠି ମସଲାରୁ ପାଣି ଅଂଶ ଭଲ ଭାବରେ ଶୁଖିଗଲାଣି, ତେଲ ମଧ୍ୟ ଦେଖାହେଲାଣି। ସେ ଏକ୍ଜାକ୍ଟ ସେଇ ଟାଇମ୍ରେ ହିଁ ମୁଁ କାଟିକି ଯେଉଁ ରଖିଥିଲି ଗୋଟେ ବଡ଼ ସାଇଜ୍ର ଟମାଟୋ, ଏବେ ସେଇ ଟମାଟୋଟାକୁ ତ ଏଇ ମସଲାରେ ଆମେ ତ ଏବେ ମୁଁ କିଛି ଏଠି ଡ୍ରାଏ ମସଲା ୟୁଜ୍ କରିଛି, ଯେମିତି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ମାତ୍ର ହଳଦୀ ପକାଇଛି, କାରଣ ମୁଁ ହଳଦୀ ଆଉ ଲୁଣ ପକାଇକି ମଟର ଆଉ ଆଳୁକୁ ପ୍ରେସର୍ କୁକର୍ରେ ବଏଲ୍ ହେବା ପାଇଁ ଦେଇଛି। ତ ଆମେ ଏଇଠି ଟିକେ ହିଁ ହଳଦୀ ୟୁଜ୍ କରିବା। ତାପରେ ଏଇଠି କିଛି ପାଣି ଆଡ଼୍ କରିକି ମଟର ସରି ମସଲାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଦେନ୍ ଏଇଠି ଦେଖିପାରୁଥିବେ, ଯେଉଁ ପାଣି ଦେଇଥିଲି କେତେ ସୁନ୍ଦର ଭାବରେ କଷି ଆସିଛି, କଲର୍ ମଧ୍ୟ କେତେ ବହୁତ ବଢ଼ିଆ ଆସିଛି। ତ ଏଇଠି ଆମେ ଚାଲନ୍ତୁ ଦେଖିବା। ପ୍ରେସର୍ କୁକର୍ରେ ମୁଁ 4ରୁ 5ଟା ହୁଇସିଲ୍ ଦେଇକି ତାକୁ ଏବେ ଛାଡ଼ି ଦେଇଥିଲି। ତାର ପୁରା ଏୟାର ବାହାରି ସାରିଲା ପରେ ହିଁ ମୁଁ ତା'ର ଢଙ୍କଣଟି କାଢ଼ୁଛି। ତ ଏଠି ଦେଖିପାରୁଥିବେ, ଆଳୁ ଆଉ ମଟର କେତେ ପରଫେକ୍ଟଲି ହିଁ ବଏଲ୍ ହେଇଛି, ତ ବହୁତ ହିଁ ଭଲ ଥିଲା। ତ ଏଇଠି ଦେଖନ୍ତୁ, ମସଲା ଅଲରେଡ଼ି ତା'ର କଲର୍ ଛାଡ଼ି ସାରିଲାଣି, ତେଲ ବି ଛାଡ଼ିଗଲାଣି ଆଉ ତା'ର କେତେ ସୁନ୍ଦର ଗୋଟେ ଟେକ୍ସଚର୍ ହେଇଗଲାଣି। ଏଇଟା ପୁରା ପରଫେକ୍ଟ ମସଲା ହେଲା ପରେ ଠିକ୍ ଲାଗୁଛି। ତ ୟାକୁ କିଛି ସମୟ ପାଇଁ ଏମିତି ଆଉ ଟିକେ ଆଉ ଜଷ୍ଟ 5 ମିନିଟ୍ ତାକୁ ଭଲ ଭାବରେ ଟିକେ କଷିଦେବା। କଷିଦେଲା ପରେ ଆମେ ମଟର ଆଳୁ ଯେଉଁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିବା। ତ ଏବେ ଦେଖିପାରୁଥିବେ, 5 ମିନିଟ୍ ପରେ ମସଲାର ଟେକ୍ସଚର୍ ପୁରା କେମିତି ଚେଞ୍ଜ ହେଇଯାଇଛି, ପୁରା ଅଲଗା ହେଇଯାଇଛି ତା'ର କଲର୍। ତ ଏଇଠି ଆମେ ବଏଲ୍ କରିକି ରଖିଥିବା ଯେଉଁ ମଟର ଆଉ ଆଳୁକୁ ଏବେ ଆମେ ସେଇ ମସଲାରେ ଆଡ଼୍ କରିଦେବା। ଦେଖିପାରୁଛନ୍ତି, ଏଇଠି କେତେ ମାନେ ମଟର ଆଉ ଆଳୁର ବି ପୁରା ପରଫେକ୍ଟ କଲର୍ ଆଉ ପରଫେକ୍ଟ ବଏଲ୍ ହେଇଛି। ତ ୟାକୁ ଆମେ ମସଲା ସହିତ ମଟର ଆଉ ଆଳୁକୁ ଭଲ ଭାବରେ ଟିକେ ଗୋଳେଇ ନେବା, ମିକ୍ସ କରିନେବା, ଯେମିତି ମସଲା ସହିତ ଭଲ ଭାବରେ ମଟର ଆଳୁ ପୁରା ଲାଗିଯିବ। ଦେନ୍ ଏଠି ଦେଖିପାରୁଥିବେ, ଟିକେ ଟିକେ ମସଲା ଗୋଟେ ଗୋଟେ ଜାଗାରେ ରହିଯାଇଛି ନା, ତାକୁ କିଛି ସମୟ ଭଲ ଭାବରେ ଗୋଳେଇ ଦେଲେ ସେ ମଟର ଆଉ ଆଳୁ ସହିତ ଭଲ ଭାବରେ ମିଶିଯିବ। ଦେନ୍ ଏଇଠି ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେବେ। ତ ମୁଁ ଏଇଠି କିଛି ଗରମ ପାଣି ଆଡ଼୍ କରିଛି। ତ ଏବେ ଦେଖିପାରୁଥିବେ, ମଟର ଆଉ ଆଳୁର କେତେ ଗୋଟେ ପରଫେକ୍ଟ ଗୋଟେ ତରକାରୀ ରେଡ଼ି ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଇଟଲି ମୁଁ ତିଆରି କରିବା ପାଇଁ ଗୋଟେ ଇଟଲି ମେକର୍ ନେଇଛି। ଦେନ୍ ଏଇଠି ସେ ଇଟଲି ମେକର୍ରେ ମୁଁ କିଛି ପାଣି ଦେଇଦେଇଛି, କାରଣ ଏଇଠି ଏଇ ପାଣିଟା ତଳୁ ଫୁଟିବ ଆଣ୍ଡ ଆମେ ଉପରେ ସେ ଇଟଲି ମେକର୍ରେ ସବୁ ଛାଞ୍ଚ ରଖିବା। ଦେନ୍ ମୁଁ ଏଇଠି 11 ଘଣ୍ଟା ପୂର୍ବରୁ ବିରି ଆଉ ଅରୁଆ ଚାଉଳକୁ ବାଟିକି ତାକୁ ଫର୍ମେଣ୍ଟ ହେବା ପାଇଁ ରଖିଥିଲି ପୁରା ଗୋଟେ ନାଇଟ୍ ପାଇଁ। ତ ଏଇଠି ସକାଳୁ ଆପଣଙ୍କୁ ଦେଖାଉଛି ତ କେତେ ଫର୍ମେଣ୍ଟ ହେଇଛି, କେତେ ଫ୍ଲଫି ହେଇଛି, ତ ଫୁଲିକି କେତେ ହେଇଯାଇଛି, ତ ମସ୍ତ ହେଇଛି। ତ ଏଇଟା ହିଁ ଗୋଟେ ପରଫେକ୍ଟ ଆଣ। ଏଇଭଳି ଆଣ ହେଲେ ଆପଣ ଯେଉଁ ଇଟଲି ତିଆରି କରିବେ, ତ ସେଇ ଇଟଲି ବହୁତ ଫ୍ଲଫି ହେବ, ସ୍ପଞ୍ଜି ହେବ, ତାକୁ ଖାଇବା ପାଇଁ ହିଁ ବହୁତ ଟେଷ୍ଟି ଲାଗିବ। ତ ଯେତିକି ମୋର ଆବଶ୍ୟକ ପଡ଼ିବ ଇଟଲି ପାଇଁ, ମୁଁ ସେତିକି ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିଛି। ଦେନ୍ ତାକୁ କିଛି ଲୁଣ ପକାଇକି ତାକୁ ମୁଁ ଗୋଳେଇ ନେଇଛି। ବେଶୀ ଗୋଳେଇବିନି, କାରଣ ତାର ଯେଉଁ ବବଲ୍ସ, ଏୟାର ବବଲ୍ସ ଅଛି, ବାହାରିଗଲେ ଇଟଲିଟି ଆଉ ସ୍ପଞ୍ଜି ଏତେ ହେବନି। ତ ଅଳ୍ପ ଗୋଳେଇକି ଆମେ ତାକୁ ଛାଡ଼ିଦେବା। ଦେନ୍ ଏଇଠି ଇଟଲି ମେକର୍କୁ ପାଣି ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ତାର ଯେଉଁ ଛାଞ୍ଚରେ କିଛି ରିଫାଇନ୍ ଅଏଲ୍ରେ ଏଇ ବ୍ରସ୍ ସାହାଯ୍ୟରେ ମୁଁ ପୁରା ସବୁଆଡ଼େ ତାକୁ ଲଗେଇଦେବି ତେଲ। ତ ଏଇଠି ତେଲ ଲଗେଇଦେଲେ ଆମ ଇଟଲି ଯେଉଁ ସିଝିବା ପାଇଁ ଆମେ ଛାଡ଼ିବା ବଏଲ୍ ହେବା ପାଇଁ, ତ ଏଇଟା ବହୁତ ସହଜରେ ବାହାରି ଆସିଥାଏ, ତ ଲାଗିନଥାଏ। ଆପଣ ଆଗକୁ ଦେଖିବେ କେତେ ସୁନ୍ଦର ଭାବରେ ଇଟଲିଟି ଛାଞ୍ଚରୁ ବାହାରିଯିବ। ତ ଏଇଠି ଦୁଇଟି ଯାକ ଛାଞ୍ଚରେ ମୁଁ ଅଏଲ୍ ଲଗେଇଦେବି। ଆପଣ ଏଇଠି ଚାହିଁଲେ ଘିଅ ବି ମଧ୍ୟ ୟୁଜ୍ କରିପାରିବେ। ତ ଲଗେଇଲେ ତ ଇଟଲି ବାହାରିବାରେ ବହୁତ ସୁବିଧା ହେଇଥାଏ। ତ ଏଇଠି ଦେଖିପାରୁଥିବେ, ସବୁଆଡ଼େ ମୁଁ ଅଏଲ୍ ପୁରା ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଲଗେଇ ଦେଇଛି। ଦେନ୍ ସେଇଠି ଆମେ କ'ଣ କରିବା, ଏବେ ଯେଉଁ ଆମେ ଇଟଲି ପାଇଁ ଯେଉଁ ବେଟର୍ ପ୍ରିପେୟାର କରିଥିଲେ, ତ ସେଇଟାକୁ ଦେବା। ତ ମନେ ରଖିଥିବେ, ଏହାକୁ ପୁରା ଫୁଲ୍ କଲେ ତ ଇଟଲିଟା ଫୁଲିକି ସବୁଆଡ଼େ ହେଇଯିବ। ସେଥିପାଇଁ ଟିକେ କମ୍ କରିକି ସବୁବେଳେ ଇଟଲି ବେଟର୍ଟା ଦେଉଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଦୁଇଟି ଯାକ ଛାଞ୍ଚରେ ଇଟଲିର ବେଟର୍କୁ ମୁଁ ଦେଇଦେଇଛି। ଦେନ୍ ସେଠି ପାଣି ମଧ୍ୟ ଫୁଟିଗଲାଣି। ଯେପର୍ଯ୍ୟନ୍ତ ପାଣି ଫୁଟି ନଥିବ, ସେ ପର୍ଯ୍ୟନ୍ତ ମୁଁ କେବେ ବି ଦେବା କଥା ନୁହେଁ, ତ ଟାଣ ହେଇଯିବ ପିଠା। ସେଥିପାଇଁ ଏବେ ପାଣିଟି ଫୁଟିଗଲାଣି, ଆମେ ଏବେ ଦେଇଦେବା ଇଟଲି ରଖିଥିଲେ। ଏଇଠି ମୁଁ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କେତେ ପରଫେକ୍ଟଲି ଇଟିଲିଟି ବହୁତ ବଢ଼ିଆ ଭାବରେ ଫୁଲିଛି। ତ ଆଗକୁ ଦେଖିବେ କେତେ ସୁନ୍ଦର ଏଇଠି କାଢ଼ି, ମାନେ କେତେ ସୁନ୍ଦର ବାହାରି ଯାଉଛି, ଆପଣ ଜାଣିପାରୁଥିବେ। ଟିକେ ଉପରେ ପାଣି ଛିଞ୍ଚିଛି ଆଣ୍ଡ ସ୍ପୁନ୍ର ପଛ ସାଇଡ଼୍କି ସବୁବେଳେ ନେବେ, ତ ଇଟଲି ବହୁତ ସ୍ମୁଥଲି ହିଁ ବାହାରିଯାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଟଲି ବାହାରି ପଡ଼ିଛି। ତ ଏଇଠି ଆପଣ ଜାଣିପାରୁଥିବେ ସେ କେତେ ଫ୍ଲଫି ହେଇଛି ରଖିଲା ଟାଇମ୍ରେ ଆଉ କେତେ ସ୍ପଞ୍ଜି ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଇଟଲି କେତେ ସ୍ମୁଥଲି ବାହାରିଲା ଆଉ କେତେ ସ୍ପଞ୍ଜି ହେଇଛି, କେତେ ବହୁତ ବଢ଼ିଆ ଲାଗୁଛି। ଦେନ୍ ଏଇଠି ଇଟଲି ସହିତ ମଟର ଆଳୁ ତରକାରୀର କମ୍ବିନେସନ୍ ତ ଆପଣ ଜାଣିଥିବେ ବହୁତ ହିଁ ଗୁଡ଼୍ ଥାଏ। ତ ଆପଣ ୟାର ମଜା ଉଠାନ୍ତୁ ଆଣ୍ଡ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଦେନ୍ ଏଇଠି ଲଞ୍ଚ ପାଇଁ ମୁଁ ଛତୁ ଆଳୁ ଆମ୍ବୁଲ ବେସର ପକାଇକି ଗୋଟେ ତରକାରୀ କରୁଛି, ତ ତାର ମଧ୍ୟ ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିଛି। ଏଇଠି ଦେଖନ୍ତୁ, ଛତୁକୁ ମୁଁ ଫାଷ୍ଟ କିଛି ଲୁଣ ଦେଇକି ଭାଜି ନେଇଥିଲି ଆଣ୍ଡ ଏଇଠି ଆଳୁ ମଧ୍ୟ ଏଇଠି ମୁଁ ଭାଜି ନେଉଛି। କାଟି ରଖିଥିଲି ଯେଉଁ ଆଳୁ, ତାକୁ ଭାଜି ନେଉଛି। ତାପରେ ମସଲା ଆପଣଙ୍କୁ ଦେଖାଉଛି। ତ ମସଲା ସହିତ ମୁଁ ନେଇଛି ଅଦା, ରସୁଣ, ସୋରିଷ କୁ ପେଷ୍ଟ, ଟମାଟୋକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଥିଲି। ଦେନ୍ ଏଇଠି ପ୍ୟାନ୍ଟା ଗରମ କରିକି କିଛି ଅଏଲ୍ ଦେଇଥିଲି। ଅଏଲ୍ରେ ଯେଉଁ ମସଲା କରି ରଖିଥିଲି ତାକୁ ମୁଁ ଢାଳିଦେଲି ଡାଇରେକ୍ଟ। ଦେନ୍ ତା ସହିତ ଶୁଖା ମସଲା କିଛି ପକାଇଛି, ଯେମିତି ଜିରା ଗୁଣ୍ଡ ପକାଇଛି ଆଣ୍ଡ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇଛି, ଦେଖିପାରୁଥିବେ। ତ ବେସର ମସଲା ବେଶୀ ସମୟ କଷିବାକୁ ପଡ଼େନି, ସେଥିପାଇଁ ଟିକେ ସମୟ ମୁଁ ତାକୁ କଷିକି ତାପରେ ଛତୁ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ତାକୁ ଆଡ଼୍ କଲି।
କାହିଁକିନା ଛତୁ ଆଉ ଆଳୁକୁ ମସଲା ସହିତ ଟିକେ ଭଲ ଭାବରେ କୋଟିଂ ହେବା ପାଇଁ ଛାଡ଼ିବା। ଦେନ୍ ତାପରେ ମୁଁ ଏଇଠି ଗୋଟେ ତିନୋଟି କଞ୍ଚା ଲଙ୍କା ଆଡ଼୍ କରିଛି। ତ ଆପଣ ଚାହିଁଲେ ପକାଇବେ, ନ ପକାଇବେ, ସ୍କିପ୍ କରିପାରିବେ। ତ ମୋତେ ଭଲ ଲାଗେ ବୋଲି ମୁଁ ପକାଇଛି। ଦେନ୍ ଏଇଠି କିଛି ସମୟ ପରେ ଛତୁ ଆଉ ଆଳୁ ବେସର ସହିତ ଭଲ ଭାବରେ କଷି ହେଇଥିଲା। ଦେନ୍ ମୁଁ ଏଇଠି ତ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ପାଣି ଦେଲା ପରେ ଏଇଠି ଦେଖିପାରୁଥିବେ, ଆମର କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଥିଲି। ପରଫେକ୍ଟଲି ମସଲା କେତେ ସୁନ୍ଦର କୁକ୍ ହେଇଛି। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ଆମ୍ବୁଲ ମଧ୍ୟ ଆଡ଼୍ କରିଛି। ତ ଏଇଠି ପ୍ରିପାରେସନ୍ ହେଇଯାଇଛି ଛତୁ ଆଳୁ ଆମ୍ବୁଲ ବେସର। ତ ଭିଡ଼ିଓଟିକୁ ଯଦି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ, ତ thank you for watching my videos. ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଘରେ ଘରେ ଥରେ ଟ୍ରାଏ କରିବେ, ଦେନ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।